ଧରଣର ଦୁର୍ଘଟଣା, ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଟ୍ରେନ୍ ଦୁର୍ଘଟଣା 7 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଇଏ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦାର୍ଜିଲିଂ ଗସ୍ତ କରୁଛନ୍ତି। ନିଜେ ସେଠାରେ ଯାଇ ଦେଖିବେ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଘଟଣାର ଛାନଭିନ ମଧ୍ୟ କରିବେ ନିଜେ ଅଶ୍ୱିନୀ ବୈଷ୍ଣବ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଲୱେ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର, ବିଭିନ୍ନ ନମ୍ବର ଜାରି କରାଯାଇଛି ରେଳ ବିଭାଗ ତରଫରୁ ହେଲ୍ପଲାଇନ୍ ନମ୍ବର। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଚିତ୍ର ଆମେ ଦେଖାଉଛୁ। ଗ୍ୟାସ୍ କଟରର ମଧ୍ୟ ସାହାଯ୍ୟ ନିଆଯାଉଛି ଉଦ୍ଧାର କରିବା ପାଇଁ। ତେବେ କପିଳେନ୍ଦ୍ର ଆମ ସହିତ ଆମ ସହଯୋଗୀ ଯୋଡ଼େଇଛନ୍ତି ନ୍ୟୁଜ୍ ରୁମ୍ରୁ। କପିଳେନ୍ଦ୍ର, ଇଏ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରେଳମନ୍ତ୍ରୀ ନିଜେ ଯାଉଛନ୍ତି ଦାର୍ଜିଲିଂ ଅଭିମୁଖେ, କାରଣ ସେଠାରେ ତଦାରଖ କରିବେ ଉଦ୍ଧାର କାର୍ଯ୍ୟ ସହିତ ବର୍ତ୍ତମାନ କେଉଁଭଳି ଭାବରେ ଇଏ ପରିସ୍ଥିତି ସୃଷ୍ଟି ହେଲା ସେ କଥାର ମଧ୍ୟ ଅନୁଧ୍ୟାନ କରିବେ।
ନିଶ୍ଚିତ ଦୁର୍ଗା, ଯଦି ଆମେ ଦେଖିବା ଯେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଇଏ ଗୋଟେ ବର୍ଷକ ତଳେ ଆମେ ବାହାନଗା ଦେଖିଥିଲେ ଏବଂ ଇଏ ପୁଣି ଥରେ ଦାର୍ଜିଲିଂରେ ସେଇଭଳି ସମାନ ପ୍ରକାରର ଯଦିଓ ନୁହଁ, କିନ୍ତୁ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିବା ଏବଂ ଗୋଟେ ଟ୍ରେନ୍ ଚାଲୁଥିବା ବେଳେ, କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଚାଲୁଥିବା ବେଳେ ଆଉ ଗୋଟେ ଟ୍ରେନ୍ ତାକୁ ଦୁର୍ଘଟଣା ଘଟେଇବା, ତାକୁ ଧକ୍କା ଦେବା ପଛରୁ, ଏବଂ ଯାହାଫଳରେ ଆମେ ଯୋଉ ଦେଖୁଛେ ଯୋଉ ବଗି ଆକାଶ ମାର୍ଗରେ ଯେମିତି ରହିଛି, ଅନ୍ ଏୟାର ଅଛି ଗୋଟେ ବଗି, ଅର୍ଥାତ୍ ତା ଭିତରେ ବି କିଛି ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଏବଂ ଆଉ ଗୋଟେ ଘଟଣା ଘଟିଛି ଯେତେବେଳେ କାଞ୍ଚନଜଙ୍ଗା ଟ୍ରେନ୍ ଆକ୍ସିଡେଣ୍ଟ ଯୋଗୁଁ ନର୍ଥ ବେଙ୍ଗଲ ଆଉ ସାଉଥ ବେଙ୍ଗଲ ଭିତରେ ରେଲୱେର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କାରଣ ଦୁଇ ପାଖରୁ ଆଉ ଯାତାୟାତ କରିବା ପାଇଁ ଯୋଉ ଯେହେତୁ ଇଏ ଥିଲା ତାର ଟ୍ରେନ୍ ଟ୍ରାକ୍ ରହୁଥିଲା, ଲାଇନ୍ ରହୁଥିଲା, ଇଏ ନର୍ଥ ବେଙ୍ଗଲ ଆଉ ସାଉଥ ବେଙ୍ଗଲ ଭିତରେ
ଏ ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି।
ତେଣୁ ତାହା ବନ୍ଦ ରହିଛି ଏବଂ ମାଲଦା ଷ୍ଟେସନରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେଉଁମାନେ ଚାହିଁବେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଏମର୍ଜେନ୍ସି ନମ୍ବର ଜାରି କରାଯାଇଛି, ହେଲ୍ପଲାଇନ୍ ଡେସ୍କ ଖୋଲାଯାଇଛି, ହେଲ୍ପ ଡେସ୍କ ଖୋଲାଯାଇଛି, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଯେଉଁମାନେ ଯାତ୍ରୀ ସମ୍ପର୍କରେ ଜାଣିବା ପାଇଁ। ଏବଂ ମୃତ୍ୟୁ ସଂଖ୍ୟା ବଢୁଛି। ଯେତେବେଳେ ଆମେ ପ୍ରଥମେ ଶୁଣିଥିଲେ 5 ଏବଂ ଯେମିତି ଆମ ସହଯୋଗୀ କହିଲେ ଆଉ 2 ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି, 7 ଜଣଙ୍କର ପହଞ୍ଚିଲାଣି। ତେଣୁ ଇଏ ନମ୍ବର ଯେତେବେଳେ ବଢୁଛି ସେ ଚିନ୍ତାର କାରଣ, ଯୋଉଥିପାଇଁ କି ରେଲୱେ ମନ୍ତ୍ରୀ ଆଉ କଣ୍ଟ୍ରୋଲ ରୁମ୍ରେ ରହିନାହାନ୍ତି। ରେଳ ମନ୍ତ୍ରାଳୟର କଣ୍ଟ୍ରୋଲ ରୁମ୍ରେ ଯୋଉ ତଦାରଖ କରୁଥିଲେ ସେ ଏବେ ଘଟଣାସ୍ଥଳକୁ ବାହାରି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଚିନ୍ତାଜନକ ସ୍ଥିତି, ଇଏ ସ୍ଥିତି ବୋଧେ ଭୟାବହତା ଆଡ଼କୁ ବଢୁଛି। କାରଣ ନମ୍ବର ଯଦିଓ 25, 30, 35 ଭିତରେ କୁହାଯାଉଛି ଆହତଙ୍କ ସଂଖ୍ୟା, ହୁଏତ ଆଉ କିଛି ମଧ୍ୟ ଫସି ଯାଇଥାଇ ପାରନ୍ତି, ଯେଉଁମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଭଳି ଗ୍ୟାସ୍ କଟର ଜରିଆରେ ଟ୍ରେନ୍ର ବଗିକୁ କଟାଯାଇ ତା ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ସୌଭାଗ୍ୟର କଥା ଯେ ଦିନ ସମୟରେ ଏ ଘଟଣା ଘଟିଛି ଏବଂ ଇ ଯେହେତୁ ସୂର୍ଯ୍ୟାଲୋକ ଅଛି ସେ ସମୟରେ ରେସ୍କ୍ୟୁ ଅପରେସନ ତ୍ୱରାନ୍ୱିତ ହେଇପାରିବ। କିନ୍ତୁ ଏ ଟ୍ରେନ୍ ଦୁର୍ଘଟଣା କାହିଁକି ଘଟିଲା, କେଉଁଠି ରେଲୱେର ବିଫଳତା ରହିଲା? କାରଣ ଆମେ ଯେତେବେଳେ କହୁଛେ ଇଣ୍ଡିଆନ୍ ରେଲୱେ ହେଉଛି ସବୁଠୁ କମ୍ୟୁନିକେସନର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଗୋଟେ କମ୍ୟୁନିକେସନର ମାଧ୍ୟମ, ସେଥିରେ ଫେଲୁଅର କାହିଁକି? ଯୋଉଠି ଅଟୋମେଟେଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ଇଣ୍ଡିଆନ୍ ରେଲୱେରେ, କୋଉଠି ଫେଲୁଅର ରହିଲା? ଆମେ ବାହାନଗାରେ ଦେଖିଥିଲେ ଯୋଉ ତ୍ରୁଟି ରହିଥିଲା, ସିଗ୍ନାଲିଂରେ ତ୍ରୁଟି ରହିଥିଲା, ଇଏ ଏଠି ସେଇ ସିଗ୍ନାଲିଂ ତ୍ରୁଟି।
କପିଳେନ୍ଦ୍ର, ଇଏ ରେଳ ଭିତ୍ତିଭୂମିର ଉନ୍ନତି ଆହୁରି ଆବଶ୍ୟକତା ରହୁଛି।
ନିଶ୍ଚିତ ଯଦି ଆମେ ଦେଖିବା ଦୁର୍ଗା ଯେ ରେଲୱେ ଭିତ୍ତିଭୂମିର ଯେତିକି ଉନ୍ନତି କରାଯାଇଛି, ପୁରା ସିଷ୍ଟମକୁ, ରେଲୱେ ଟ୍ରାକିଂ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ସାରା ଦେଶରେ ଅଟୋମେଟେଡ୍ କରାଯାଇଛି। ଅର୍ଥାତ୍ ଗୋଟିଏ ଟ୍ରେନ୍ ଯେତେବେଳେ ରହୁଛି ତା ସହିତ ଅନ୍ୟ ଗୋଟେ ଟ୍ରେନ୍ର ଯୋଉ
କିନ୍ତୁ ମାନୁଆଲରେ ବି କିଛି ବ୍ୟବସ୍ଥା ଚାଲିଛି ବୋଲି ଯାହା ବିଶେଷଜ୍ଞ କହୁଥିଲେ।
ମାନୁଆଲି ଯୋଉ ବ୍ୟବସ୍ଥା ଚାଲିଛି, ଆମେ ଯେତେବେଳେ ଦେଖୁଛେ ଯୋଉ ରେଲୱେ ଟ୍ରାକ୍ ଉପରେ ଯେତେବେଳେ ଯାତାୟାତ କରୁଛି ଗାଡ଼ି, ସଡ଼କ ପଥ ଯୋଉଠି ରହିଛି ସେଇଠି କିଛି ଜାଗାରେ ତାକୁ ନିୟନ୍ତ୍ରଣ କରାଯାଉଛି ମାନୁଆଲି, କିନ୍ତୁ ପୁରା ଟ୍ରାକ୍ ସିଷ୍ଟମକୁ ଯୋଉ ରେଲୱେର ଟ୍ରାକ୍ ସିଷ୍ଟମଟା ହେଉଛି ଅଟୋମେଟେଡ୍, ଯାହା ଆମେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପରେ ଯେତେବେଳେ ବିଶେଷଜ୍ଞଙ୍କର ମତ ନେଇଥିଲେ ସେତେବେଳେ ମଧ୍ୟ କହୁଥିଲେ ଯେ ଏ ଟ୍ରାକ୍ ସିଷ୍ଟମ ହେଉଛି ଅଟୋମେଟେଡ୍। ଗୋଟେ ଟ୍ରାକ୍ରେ ଏକା ସମୟରେ 5ଟା ଟ୍ରେନ୍ ଚାଲିବା କିଛି ତ୍ରୁଟି ନୁହଁ, କିନ୍ତୁ ତା ଭିତରେ ଯୋଉ ଦୂରତା ରହିବା କଥା, ଗୋଟିଏ ଟ୍ରେନ୍ ଯେତେବେଳେ କେତେ ଦୂରତାରେ ଅନ୍ୟ ଟ୍ରେନ୍ ରହିବ, କାରଣ ଇଏ ପଛରୁ ବାଡଉଛି। ଏବଂ ଯୋଉ ଦୁର୍ଘଟଣାର ଚିତ୍ର ଆମେ ଦେଖୁଛେ ସେ ଚିତ୍ର ହିଁ ବୟାନ କରୁଛି ଯେ ମାଲବାହୀ ଟ୍ରେନ୍ର ବେଗ କେତେ ଅଧିକ ଥିଲା, କାରଣ କାଞ୍ଚନଜଙ୍ଗା ମଧ୍ୟ ଚାଲୁଥିଲା, ଅର୍ଥାତ୍ କାଞ୍ଚନଜଙ୍ଗାର ବେଗ କମ ଥିଲା କିନ୍ତୁ ସେ ଟ୍ରାକ୍ରେ ଗଡୁଥିଲା। ତା ସତ୍ତ୍ୱେ ଇଏ ମାଲବାହୀ ଟ୍ରେନ୍ର ବେଗ କେତେ ଅଧିକ ଥିବ ଯାହାକି ବାଡେଇବା
ଭୟାବହତା କପିଳେନ୍ଦ୍ର କେତେ ଅଧିକ ଥିଲା ଯେ ବଗି ଗୁଡ଼ିକ ପୁରା ଉପରକୁ ଉଠି ଯାଇଛି ଏବଂ ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟାବହତା ଥିଲା ଦୁର୍ଘଟଣାର।
ନିଶ୍ଚିତ ସ୍ନିଗ୍ଧା, ଯଦି ଆମେ ଦେଖିବା ଯେ କାଞ୍ଚନଜଙ୍ଗା ଏକ୍ସପ୍ରେସର ବଗି ଉପରେ ଆକାଶ ମାର୍ଗରେ ମାନେ ଏୟାରରେ ରହିଛି ଏବଂ ଯୋଉ ମାଲବାହୀ ଗାଡ଼ିର ବଗି ବିକ୍ଷିପ୍ତ ହୋଇ ପଡ଼ିଛି, ମାନେ ଇୟାର ଭୟାବହତା କେତେ ଥିଲା। ଯଦି ଦୁଇଟି ପାସେଞ୍ଜର ଟ୍ରେନ୍ ହେଇଥାନ୍ତା, ହୁଏତ ଏ ଭୟାବହତା ମାନେ ୟାକୁ ଆକଳନ କରିବା, ୟାକୁ ଚିନ୍ତା କରିବା ବି ସମ୍ଭବ ହେଉନି ଯେ କେତେ ଭୟାବହ ହୋଇପାରେ। କାରଣ ଯୋଉଟା ଆମେ ବାହାନଗାରେ ଦେଖିଥିଲେ ଦୁଇ ଦୁଇଟି ପାସେଞ୍ଜର ଟ୍ରେନ୍ର ଦୁର୍ଘଟଣା ଏବଂ ଚାରିଆଡ଼େ ଯୁଆଡ଼େ ଦେଖୁଥିଲେ ଆମେ କେବଳ ଡେଡ୍ ବଡି ହିଁ ଦେଖୁଥିଲେ, କିନ୍ତୁ ଏଠି ଚିତ୍ର ଭିନ୍ନ ଏଇଥିପାଇଁ ରହିଛି, ମାଲବାହୀ ଟ୍ରେନ୍ ରହିଛି ଏବଂ ଅନ୍ୟଟି କାଞ୍ଚନଜଙ୍ଗା ଏବଂ ଦୁଇଟି ପାର୍ସଲ ବଗି, ଯୋଉଠି ଯାହା ଉପରେ ଆଘାତ ହେଇଛି ସେ ଦୁଇଟା ଥିଲା ପାର୍ସଲ ବଗି, ତାପରେ ଗୋଟେ ଜେନେରାଲ ବଗି ଥିବା କୁହାଯାଉଛି। କାରଣ ଜେନେରାଲ ବଗିରେ ବି ଆମେ ଜାଣିଛେ ଇଣ୍ଡିଆନ ରେଲୱେ କେତେ ସଂଖ୍ୟକ ଯାଆନ୍ତି, କେତେ ଲୋକ ଯାଆନ୍ତି। ତେଣୁ ଇଏ ନିଶ୍ଚିତ ଚିନ୍ତାଜନକ ଯେ ଜେନେରାଲ ବଗିରେ କେତେ ଲୋକ ଥିଲେ, ବାସ୍ତବ ଆହତଙ୍କ ସଂଖ୍ୟା କେତେ, ରେସ୍କ୍ୟୁ ସମସ୍ତେ ହୋଇସାରିଲେ ନା ନାହିଁ, ନା ଏଇ ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ଚାଲିବ ଦୁର୍ଗା। ତେଣୁ ଇଏ ନିଶ୍ଚିତ ଭାବରେ ଯେ କେତେ ଶୀଘ୍ର ରେସ୍କ୍ୟୁ ଅପରେସନ ସାରିବା।
ନିହାତି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଖୋଦ୍ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦାର୍ଜିଲିଂ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଆଉ ସେଠାରେ ନିହାତି ଭାବରେ ଏହି ସମସ୍ତ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି ତାର ତଦାରଖ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।